ମାତିଛନ୍ତି ଚୋର, ମ୍ୟାରେଜ ପାର୍ଟିରେ ବୁଲାଉଛନ୍ତି କଳାକନା। ଭୁବନେଶ୍ୱର ପରେ ଏବେ ଯାଜପୁରରେ। ଭଲ ଭାବରେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, କିପରି ଜଣେ ନାବାଳକ ଏବଂ ଅନ୍ୟ ଜଣେ ଯୁବକ, ଏହି ଦୁଇ ଜଣ ଆସି ବାହାଘର ମଣ୍ଡପ ପାଖରେ ବୁଲୁଛନ୍ତି, ଏଣେ ତେଣେ ଚାହିଁ ସବୁକିଛି ପରଖୁଛନ୍ତି ଏବଂ କେହି ଯେପରି ସେମାନଙ୍କ ଉପରେ ସନ୍ଦେହ କରିବେନି ସେ ନେଇକି କିଛି ସମୟ ଭୋଜି ହେଉଥିବା ସ୍ଥାନରେ ବସି ମଧ୍ୟ ଯାଉଛନ୍ତି। ଏବଂ ଏହାପରେ ବେଶ୍ ଚାଲାକର ସହ ପଶି ଅଳଙ୍କାର ଏବଂ ଉପହାର ଥିବା ବ୍ୟାଗକୁ ଧରି ଚମ୍ପଟ ମାରୁଛନ୍ତି ନାବାଳକ ଜଣକ। ଏହି ଗୋଟିଏ ଘଟଣା ନୁହେଁ, ଯାଜପୁର ଜାରକାରେ ବି ଆଉ ଏକ ବାହାଘରରେ ଏପରି ଚୋରି ହୋଇଛି। କେହି ଯେପରି ସନ୍ଦେହ କରିବେନି ସେ ଦିଗରେ ବେଶ୍ ସତର୍କ ଏହି ଦୁଇ ଚୋର। ଯଦି ଆମେ ଦେଖିବା ତେବେ ଏହା ପୂର୍ବରୁ ବି ଭୁବନେଶ୍ୱରର ବିଭିନ୍ନ ବାହାଘରରେ ପଶି ଚୋରି କରିଛନ୍ତି ଦୁଇ ଜଣ। ଜନଗହଳି ଥିବା ବାହାଘରରେ ଥିବା ଅଳଙ୍କାର ବ୍ୟାଗ୍ ଏମାନଙ୍କର ମୁଖ୍ୟ ନିଶାନା। ତେବେ ଏପରି ବାରମ୍ବାର ଚୋରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ଯୋଉ ସିସିଟିଭି ଫୁଟେଜରେ ଯୋଉ ଚୋରମାନେ ରହିଛନ୍ତି, ପୁରା କାରନାମା ସେମାନଙ୍କର ପଦାକୁ ଆସିଛି, କ'ଣ କିଭଳି ଭାବରେ ସେମାନେ କରିଥିଲେ ତାହା ବର୍ତ୍ତମାନ ସମସ୍ତେ ଦେଖିବାକୁ ପାଉଛନ୍ତି। କ'ଣ ସବିଶେଷ ସୂଚନା ନେଇକି ଏବଂ ଏଇ ଦି ଜଣଙ୍କ ବାବଦରେ କ'ଣ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ସୂଚନା ରହିଛି?
ଦେଖନ୍ତୁ, ମ୍ୟାରେଜ ପାର୍ଟି ଲୁଟେରା ଗ୍ୟାଙ୍ଗର ଆଉ କିଛି ଲୁଟ୍ ଘଟଣା ଏବେ ପୁଣି ପଦାକୁ ଆସିଛି। ଭୁବନେଶ୍ୱରରେ ୱାଣ୍ଟେଡ୍ ଥିଲାବେଳେ ଏବେ ଯାଜପୁରକୁ ସେମାନେ ଟାର୍ଗେଟ୍ କରୁଛନ୍ତି ଏବଂ ଯାଜପୁରରେ କେତେ ଗୁଡ଼ିଏ ମଣ୍ଡପରେ ସମାନ ଢଙ୍ଗରେ ସେମାନେ ଆପ୍ଲାଏ କରିକି ଲୁଟ୍ କରିଛନ୍ତି। ଆପଣ ଦେଖୁଥିବେ ଦୁଇଟି ଫୁଟେଜ୍ ଅଛି। ଗୋଟିଏ ଫୁଟେଜ୍ ଜାରକା, ଯାଜପୁରର ଜାରକାର ଗୋଟେ ମଣ୍ଡପରେ ଅଛି, ଯେଉଁଠି ଦୁଇ ଜଣ ଆସୁଛନ୍ତି, ପୁରା ସୁଟ୍ ବୁଟ୍ରେ ଆସୁଛନ୍ତି ଏବଂ ତାର ଏଣ୍ଟ୍ରି କରୁଛନ୍ତି, ଗୋଟେ ସିଡ଼ି ଦେଇ ଏଣ୍ଟ୍ରି କରୁଛନ୍ତି ଏବଂ ତାର କିଛି ସମୟ ପରେ ଯୁବକ ଜଣକ ଯାଉଛି ଏବଂ ତା ପଛରେ ଜଣେ ନାବାଳକ ଯାଉଛି ବ୍ୟାଗ୍ ଧରିକି। ତା ମାନେ ଅର୍ଥାତ୍ ସେ ବ୍ୟାଗ୍ ଭିତରେ ଯେଉଁ ଗିଫ୍ଟ ଆଇଟମ୍ ଅଛି, ଯେକୌଣସି ପ୍ରକାର ସେ ଅଳଙ୍କାର ହେଉ ବା ପଇସା ହେଉ, ତାକୁ ଆରାମସେ ଲୁଟ୍ କରି ଚମ୍ପଟ ମାରୁଛି। ଏ ଘଟଣା ଗୋଟେ ହେଉଛି ଜାନୁଆରୀ 23 ତାରିଖର ଘଟଣା ଯେଉଁଟା ଏବେ, ଆଉ ଗୋଟେ ହେଉଛି ଡିସେମ୍ବର 12 ତାରିଖର ଘଟଣା, ଆଉ ଗୋଟେ ସିସିଟିଭି ଯେଉଁଠି ଝିଅ କିମ୍ବା ପୁଅ, ବର ବା ବୋହୂ ପକ୍ଷର ନିମନ୍ତ୍ରିତ ଅତିଥି ଭାବେ ସେମାନେ ପାର୍ଟିରେ ବୁଲି ଘୁରି ବୁଲୁଛନ୍ତି ଏବଂ କିନ୍ତୁ ତାଙ୍କର ନଜର ରହିଛି କିଭଳି ଭାବରେ ଗହଳି ଭିତରୁ ସେ ଅଳଙ୍କାର ପୂର୍ଣ୍ଣ ହେଉ ବା ଗିଫ୍ଟ ପୂର୍ଣ୍ଣ ବ୍ୟାଗକୁ କେମିତି ହାତେଇବେ ଏବଂ ମ୍ୟାରେଜ ପାର୍ଟିରେ ଏମିତି ନିଜକୁ ଦର୍ଶାଉଛନ୍ତି କି ଯେମିତି ସେମାନେ କାହା ଦ୍ୱାରା ଅତିଥି ହେଇକି ଆସିଛନ୍ତି, କିନ୍ତୁ ତାଙ୍କ ନଜର ହେଉଛି ବ୍ୟାଗ୍ ଉପରେ ଏବଂ ସେମାନେ ପରସ୍ପର ଛକା ପଞ୍ଜା ହେଉଛନ୍ତି। ଏବଂ ଆଉ କିଛି ସମୟ ପରେ ଆପଣ ଦେଖିବେ ସୁଟ୍ ବୁଟ୍ରେ ଥିବା ନାବାଳକ ଜଣକ ଗହଳି ଭିତରେ ଯାଇ ବ୍ୟାଗଟିକୁ ଆସ୍ତେ କିନା ଧରୁଛି ଏବଂ ତାପରେ ଉଭୟ ପାର୍ଟିରୁ ବାହାରିକି ପଳାଉଛନ୍ତି। ତେଣୁ ନିହାତି ଭାବରେ ଏଭଳିଆ ଘଟଣା ଗୋଟେ ପରେ ଗୋଟେ ବର୍ତ୍ତମାନ ପୁଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଲାଣି। ଡେଙ୍ଗା ଗେଡ଼ା ନାବାଳକ ଏଇ ମ୍ୟାରେଜ ପାର୍ଟି ଗ୍ୟାଙ୍ଗ ବର୍ତ୍ତମାନ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି, କାରଣ ଦୁଇ ଜିଲ୍ଲା ପୁଲିସ ଏଇ ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇକି ଅଡ଼ୁଆରେ ପଡ଼ୁଛନ୍ତି ଏବଂ ତାଙ୍କ ପାଇଁ ଟେନସନ୍ର କାରଣ ଏମାନେ ହେଇଛନ୍ତି। ଏପର୍ଯ୍ୟନ୍ତ ବି ସେମାନେ ଧରା ପଡ଼ିନାହାନ୍ତି ଏବଂ ଏବେ ବି ପୁଲିସ ତାଙ୍କୁ ଖୋଜୁଛି। ତେଣୁ ନିହାତି ଭାବରେ ମ୍ୟାରେଜ ପାର୍ଟି ଗ୍ୟାଙ୍ଗର ଏଇ ଯେଉଁ ଡେଙ୍ଗା ଗଡ଼ା ନାବାଳକ ଏ ଦୁଇ ଜଣ ଏବେ ପୁଲିସ ପାଇଁ ଗୋଟେ ବଡ଼।
ଏବଂ ଆଲୋକ, ଦେଖନ୍ତୁ, ପ୍ରତିଟି ଚୋରି ସେମାନେ କରୁଛନ୍ତି, ସେ ତାର ଯୋଉ ତରିକା ରହିଛି, ତାର ଯୋଉ ଉପାୟ ରହିଛି, ସମାନ ତରିକାରେ ସେମାନେ ଚୋରି କରୁଛନ୍ତି। ତାହା ବର୍ତ୍ତମାନ ମଧ୍ୟ ପୋଲିସ ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ ରହୁଛି, କାହିଁକି ନା ବାହାଘର ଉପରେ ସେମାନଙ୍କର କେନ୍ଦ୍ରୀଭୂତ ରହୁଛି, ସେ ଯୋଉ ବ୍ୟାଗ ଯୋଉଥିରେ ଅଳଙ୍କାର ଏବଂ ଟଙ୍କା ରହୁଛି ତା ଉପରେ ସେମାନଙ୍କର ନଜର ରହୁଛି ଏବଂ ଏତେ ଭିଡ଼ ଭିତରେ ମଧ୍ୟ ସେମାନେ ଚୋରି କରିବା ପାଇଁ ସକ୍ଷମ ହେଉଛନ୍ତି।
ହଁ, ନିହାତି ଭାବରେ ଦେଖିବେ, ଯେତେବେଳେ ଭୁବନେଶ୍ୱର ବାଇପାସ୍ ରୋଡ଼ରେ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା ଡେଙ୍ଗା ଗେଡ଼ା ନାବାଳକ ଗ୍ୟାଙ୍ଗ ମ୍ୟାରେଜ ପାର୍ଟିକୁ କେମିତି ଟାର୍ଗେଟ୍ କରୁଛନ୍ତି ଏବଂ ତାପରେ କେମିତି ସେଠୁ ଟଙ୍କା ନେଇ ବ୍ୟାଗ୍ ଧରି ଗହଳି ଭିତରୁ ଉଭାନ ହେଇଯାଉଛନ୍ତି, ସେ ଘଟଣା ପରଠୁ ଏପର୍ଯ୍ୟନ୍ତ ସେମାନଙ୍କ ଟେର ପୁଲିସ ପାଇନି। ଏବଂ ପରେ ପରେ ଆଉ ଦୁଇଟି ଫୁଟେଜ ସେମାନେ ସାମ୍ନାକୁ ଆସିଛି, ଯେଉଁଟାକ ହେଉଛି ଯାଜପୁରରୁ। ଏଠି ମଧ୍ୟ ସମାନ ଢଙ୍ଗରେ ସମାନ କୌଶଳରେ ଡେଙ୍ଗା ଗଡ଼ା ନାବାଳକ ଗ୍ୟାଙ୍ଗ ଆଟେଣ୍ଡ କରୁଛନ୍ତି ମ୍ୟାରେଜ ପାର୍ଟିକୁ, ଇଏ ଲୁଟ୍ କରି ଚମ୍ପଟ ମାରୁଛନ୍ତି। ତେଣୁ ନିହାତି ଭାବରେ ଆଖି ପିଛୁଳାକେ ଚମ୍ପଟ ପରି ଫେରାର ହେଇଯାଉଥିବା ଏ ଦୁଇ ଜଣ କେବେ ଧରା ପଡ଼ିବେ? ସେ ମାଳ ମାଳ ସିସିଟିଭି ଫୁଟେଜ ଥାଇ ମଧ୍ୟ ଦୁଇ ଜିଲ୍ଲାର ପୁଲିସ କବ୍ଜାରେ କେବେ ସେମାନେ ଆସିବେ? ଏଇଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। କେବଳ ଏଇ ଗୋଟିଏ ନୁହେଁ, ଆପଣ ଦେଖିବେ ସହରରେ ଭିନ୍ନ ଭିନ୍ନ ଟେକ୍ନିକ୍ରେ ଲୁଟ୍ ହେଉଛି। ଇଏ ବି ସେଇଟା ଗୋଟେ ନୂଆ ଧରଣର ଟେକ୍ନିକ୍ ଯେଉଁଠି ମ୍ୟାରେଜ ପାର୍ଟିକୁ ଟାର୍ଗେଟ୍ କରାଯାଉଛି। ତେଣୁ ଲୋକ ଗହଳି ଭିତରେ ମାନେ ଗହଳି ଭିତରେ ମଜା ନେଉଥିବେ ଏବଂ ତାରି ଭିତରେ ମାନେ ଅତିଥି ହୋଇ ଭିତରକୁ ଯିବେ ଏବଂ ତାପରେ ଲୁଟ୍ କରି ଚମ୍ପଟ ମାରିବେ। ଏ ଘଟଣା ବର୍ତ୍ତମାନ କେବଳ ଯେ ଭୁବନେଶ୍ୱରର ଭିତରେ ସୀମିତ ନାହିଁ, ଏବେ ଯାଜପୁର ପର୍ଯ୍ୟନ୍ତ ଏ ଘଟଣା ଲମ୍ବିଲାଣି ଏବଂ ଦୁଇ ଜିଲ୍ଲା ପୁଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ଏ ଦୁଇ ଜଣ ହେଇଛନ୍ତି। ଦେଖିବାର କଥା କହୁଛି, ପୁଲିସ ତାଙ୍କ ପାଖରେ କେବେ ପହଞ୍ଚିବ, କେବେ ଏମାନଙ୍କ ଲୁଟପାଟର ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ କେବେ କାହା କେଉଁ ପୁଲିସ ହାତରେ ଏମାନେ ଧରା ପଡ଼ୁଛନ୍ତି। କ'ଣ ଭୁବନେଶ୍ୱର ପୁଲିସ ତାଙ୍କୁ ଧରିବାର ସକ୍ଷମ ହେବ ନା ଯାଜପୁର ପୋଲିସ? କାରଣ ଲୋକେ ଆପଣ ଦେଖିବେ ସିଧା ସିଧା କହୁଛନ୍ତି, ଅଭିଯୋଗ କହୁଛନ୍ତି କି ଏମାନଙ୍କୁ ଧରିବା ଦରକାର, କାରଣ ଯେଉଁଭଳି ଢଙ୍ଗରେ ଏମାନେ ଲୁଟ୍ କରୁଛନ୍ତି, ଚତୁରତାର ସହିତ ଆସୁଛନ୍ତି। ତେଣୁ ଗୋଟେ ପରେ ଗୋଟେ ଘଟଣା ଭୁବନେଶ୍ୱର ଘଟେଇଲେ, ଏବେ ଯାଜପୁରରେ ଦୁଇ ଦୁଇଟା ଘଟଣା, ଏବେ ନେକ୍ସଟ ଟାର୍ଗେଟ ତାଙ୍କର କେଉଁଠି ଥିବ? ତେଣୁ ନିହାତି ଭାବରେ ପୁଲିସ ତା ପୂର୍ବରୁ ଏମାନଙ୍କୁ ଧରିବା ଦରକାର। ତେଣୁ କେତେବେଳେ ଲିଫ୍ଟ ଦେଇ ଲୁଟ୍, ପୁଣି କେତେବେଳେ।
ନିଶ୍ଚିତ ଭାବରେ ଆଲୋକ, ପୋଲିସର ତଦନ୍ତ ଉପରେ ବର୍ତ୍ତମାନ ନଜର ରହିଛି ଏବଂ ସିସିଟିଭି ଫୁଟେଜ ଯଦିଓ ସମ୍ପୂର୍ଣ୍ଣ ଆମେ ଦେଖିପାରୁଛୁ କିଭଳି ଭାବରେ ସେମାନେ ଚୋରି କରୁଛନ୍ତି, କିଭଳି ଭାବରେ ଅଳଙ୍କାରର ବ୍ୟାଗ୍ ନେଇକି ସେମାନେ ଚମ୍ପଟ ମାରୁଛନ୍ତି। ଏ ସିସିଟିଭି ଫୁଟେଜ ଆଧାରରେ ପୋଲିସ କେତେ ଦୂର ସେମାନଙ୍କ ପାଖରେ ପହଞ୍ଚି ପାରୁଛି ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।